ମୋ କାନ ନୁହେଁ ବାବା, ତୁ ତୋ କାନ ଖୁରିବୁ ବୋଲି ମାଗିଥିଲୁ ମାନୁ ବାବା। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ବାବା ଟିକେ କହିଦେଲୁ ହାଇ। ଆଉ ବର୍ତ୍ତମାନ ଦେଖିପାରୁଥିବେ ଏଇଠି ଆମର ଗଲି ବର୍ତ୍ତମାନ ସଜବାଜ ହେଇକି ତ ସକାଳୁ ସକାଳୁ ବର୍ତ୍ତମାନ ଆମେ ଉଠିଗଲୁ, ଆମ ଫ୍ୟାମିଲି ବର୍ତ୍ତମାନ ଉଠି ଯାଇଛନ୍ତି। ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ ହେଇଗଲା। ଆଗକୁ ସବୁ କ'ଣ ହେଉଛି ଆଜିର ଭିଡ଼ିଓରେ ଆଗକୁ ଦେଖିବେ ହେଲା। ତ ସବୁଠୁ ପ୍ରଥମେ ଟିକେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ତ ଚାଲନ୍ତୁ ଆଜିର ଏଇ ଖତରନାକ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଦେଖିଲ ଗେଲିଙ୍କର ଗୋଟେ ନୂଆ ମୋତିର ମାଳି କେମିତି କ'ଣ ଲାଗୁଛି କମେଣ୍ଟ କରି ନିହାତି କହିଦେବେ, ଠିକ ଅଛି?
ଛିଡ଼େଇକି ସେ ନେଇଯାଇଛି ମଙ୍ଗଳସୂତ୍ର।
ବାବି ଏଇ ସେ ଫିଙ୍ଗିଦେଲା ଥୁ କହିକି ସେଟାକୁ। ଭାବିଲେ ତୁ ଛିଣ୍ଡେଇ ଦେଇଛୁ ମଙ୍ଗଳସୂତ୍ର।
ନିଜେ ପିନ୍ଧୁଛି।
ବାବି ରେ ବାବି, ଆಯ್ୟର ବାବା, ବାବା ସେଟା 1200 ଲୋ ବାବା।
ସେଇଗୁଡ଼ାକ ବେକରେ ପକା।
ବାବା ସେଟା 1200 ରଖିଦିଅ ଭାଇ ଲୁଚେଇକି। ସ୍ତ୍ରୀ ଡରରେ ଡେଲି ଦାନ୍ତ ଘର୍ଷଣ କରିକି ମୁଣ୍ଡ ଗରମ ହେଇସାରିଲାଣି ହେଲା। ମୁଣ୍ଡ ଗରମ କଥା କହିଛି, ଏପଟ ସେପଟ କଥା ଭାବିବ କଡ଼ାସକି କାମୁଡ଼ି ଦେମି ଏଇଠି।
କିଏ ଦେଖିଦେଇଛି କ୍ୟାମେରା।
ଏ ବାବି କହିକି କିଏ ଡାକୁଛି? ଏ ଗୁଡଟା ମୋର ବହୁତ ଖଟରା ଗୁଡ ହେଲା। ଆଉ ଫ୍ରେଣ୍ଡ, ଯଦି ଆପଣ ଝିଅମାନଙ୍କୁ କଣେଇ କଣେଇ ଅନେଇବା ଛାଡ଼ିକି ଟିକେ ଧ୍ୟାନ ଦେଇକି ଏପଟକୁ ଦେଖିବେ, ଆମର ଏପଟେ ସକାଳ ହେଇସାରିଛି ବର୍ତ୍ତମାନ ଦେଖିପାରୁଥିବେ। ଆଉ ଏଇପଟେ ଏ ହେ ଏଇ ଜାଗାଟା ସର୍କଟେଇ ପକେଇଥିଲ ଭାଇ, କେମିତି ଯିବ ସେପଟୁ ମଣିଷ। ଓହୋ, ଏଇଠି ଦେଖିପାରୁଥିବେ କାକି ନିଜେ, ଯିଏକି କକାଙ୍କର ଏକମାତ୍ର ଧର୍ମ ପତ୍ନୀ, ଆଉ ଟିକେ ଜଟିଆ, ଆଉ ଏ ହେଉଛି ମାନି। ମାନେ ଟିକେ ଦାନ୍ତ ଘଷି ପକା ନ୍ୟାରେ ଘର। ତ ଫ୍ରେଣ୍ଡ, ସକାଳୁ ସକାଳୁ ଦେଖିପାରୁଥିବେ ମାନି ମାନି ଭଳିଆ ଦେଖାଯାଉଛି। ମାନି ଟିକେ କହିଦେଲେ ଟିକେ ଗୁଡ୍ ମର୍ଣ୍ଣିଂ।
Good morning.
ବାପରେ, ତା ମାନେ କିସ? ଗୁଡ୍ ମର୍ଣ୍ଣିଂ ଯେ ତା ମାନେ କିସ କହିଲୁ? ଗୁଡ୍ ମର୍ଣ୍ଣିଂ।
ତୁମେ ମତେ କହିତ କହିଲ, ମୁଁ କହିଦେନି।
ତୁ କଥାରେ ଜବାବ ଦଉଛୁ କେବେଠୁ? କଥାରେ ଶୁଣ ଶୁଣ ଶୁଣ, କହ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅ, ନହେଲେ କଡ଼ା ଆସିକି କାମୁଡ଼ି ଦେବି ଚାଲି।
ଭିଡ଼ିଓକୁ ଟିକେ ଲାଇକ୍ କରିଦିଅ, ନହେଲେ ଗୋଡ଼ ଆସିକି କାମୁଡ଼ି ଦେବି।
ଲାଇକ୍ କରିବନି, ରହିଥା।
ନା ନା, ଲାଇକ୍ କରିବ ହେଲା।
କାମୁଡ଼ି ଦବ କହୁଛ ଆଉ।
ସେ କାମୁଡ଼ିବା ଡରରେ ବହୁତ ଘଣ୍ଟା ହୁଏ, ମାନି କଥା ଶୁଣିକି ପ୍ୟାଣ୍ଟରେ ଶୁଶୁ କରିବ ଗଲେଣି ଡରରେ। ହଉ, ଯେଉଁମାନେ ଯେଉଁମାନେ ଡରିକି ପ୍ୟାଣ୍ଟରେ ଶୁଶୁ କରିକି ଯାଇଛ ସେମାନେ ଲାଇକ୍ କର, ଠିକ ଅଛି। ବାକି ମାନି ତୋ କଥା ପଛରେ ବୁଝିବା ହେଲା। ଆଉ ମୁଁ ଆସିଛି କଟାସ କାଇଁ ଦେଖିଆ କଟାସ ତୁ ଏଇଠି ଏ କଟାସ ରେ ତୋତେ ଏ ମାନି ସିରିୟସଲି ତାକୁ ଗୁଣି କରିଦେଇଛି ହେଲା।
ଆମର କଟାସ।
କ'ଣ ଗୋଟେ ମନ୍ତ୍ର କରି ଛିଞ୍ଚି ଦେଲା, ସେଇଦିନଠୁ କଟାସ ଏଇଠି ଆମର ଯାଉନି ଆମ ଘରକୁ। ମାନେ କି କି ଗୁଣି କରିଦେଲା ଆକ୍ଚୁଆଲି କହୁନ?
କେନେ ଯିବନି ନା, ଗୁଣି କରାହେଇନି।
ହଁ, ଗୁଣି କରାହେଇଛି, ନହେଲେ ଇଏ ଯାଉନି ଟୋଟାଲି ଆମ ଘରକୁ ହେଲା। ତୋ କଥା ପଛରେ ବୁଝିବି ନା, ତୋ କଥା ବୁଝିବି। ଚାଲ, ମୁଁ ଦାନ୍ତ ଘଷିବା ପାଇଁ ମାନିଅର ଘର ପାଖକୁ ଆସିଲି, କାହିଁକିନା ଛେପଟା ଗୋଟେ ମାନିଅର ଘର ପାଖରେ ପକେଇବାର ଅଛି ହେଲା। ତୁ ମୋ ସାଙ୍ଗରେ ଲାଗୁଛୁ କ'ଣ କହୁଛୁ କହ, କ'ଣ କୋଉଟା ଏଇଟା? ଏଇଟା କ'ଣ କରିବୁ? କ'ଣ କରିବୁ? କ'ଣ ଏଇଟା? କ'ଣ କରିବୁ ଏଇଟା? ଥୁ କରିବୁ? ଦାନ୍ତ ଘଷି ଚିପ ପକେଇବ ବୋଲି ବ୍ରସ୍ ମାଗୁଛି। ଏ ଭାବି ମୁଁ ଧୋଇକି ଦେମି, ଧୋଇକି ଦେମି। ଏଇନା ଗାଗୁଆ ହେଇଛି। ହଁ, ମୁଁ ଧୋଇକି ଦଉଛି। ରାଗିଗଲା। ଚାଲ ଚାଲ, ମୁଁ ଧୋଇକି ଦଉଛି ଏଇଠି। ନେ ବାବିଟା ମୋଲ ଦାନ୍ତ ଘଷିବ ବୋଲି। ଯା ଘଷିଦେ, ଘଷିଦେ, ଯା ଯା। ଦାନ୍ତ ଘଷି ଚାଲିଗଲା। ଦେଖ ଗେଲ, ସେଇ ବ୍ରସ୍ ନବ, ଅଲଗା ବ୍ରସ୍ ଦିଅ, ଯେତେ ନୂଆ ବ୍ରସ୍ ଦିଅ, ଯାହା ଦିଅ, ଟୋଟାଲ ନବନି। ଯୋଉଟାରେ ମୁଁ ଦାନ୍ତ ଘଷିଥିବି ସେ ସେଇଟା ନବ ହେଲା। ଏଇ ଦେଖ ଦାନ୍ତ ଘଷି ଚାଲିଯାଇଛି ଗୁଣ୍ଡ। ଗେଲିକୁ ଦେଖିପାରୁଥିବ ସକାଳୁ ସକାଳୁ ପାଣି ବେପାର କରିବ ବୋଲି ପୁରା ଗାମଲାର ଫୁଲ୍ କରିକି ପାଣି ବୋଟଲ ସବୁ ନେଇକି ଆସିଲା। ପାଣି ଆସିଗଲାଣି ନା କ'ଣ ଯେ?
ହଁ, 8ଟା ବେଳେ ଆସିଲାଣି।
ଆଉ ପାଣି ଆସିଯାଇଛି ତାହେଲେ, ଏଇନା ତାହେଲେ ଭର୍ତ୍ତି ଷ୍ଟାର୍ଟ ନା କି? ଓକେ, ଠିକ୍ ଅଛି। ତୁମର ଏଠି କିଛି ହଗିକି ତାପରେ ନାଚୁଥିଲ ନା କିସ? ଏମିତି ସର୍କଟ ମର୍କଟ ହେଇକି। ମୁଁ ଏଠି ଗୋଟେ ବଢ଼ିଆ କାଠି ନେଇକି ଆଇଛି, ମାନିକି ଗୋଟେ ଲଲିପପ୍ ତିଆରି କରିକି ଦେବି ବୋଲି। ଓ ମାନିଲେ ଏବେ ଏ ଲଲିପପ୍ ପାଇବୁନି ତୁ ସବୁ ଜାଗାରେ। ଖା ମାନି, ବଢ଼ିଆ ଟେଷ୍ଟ ଅଛି। ବାସ୍, ଏଡ଼େ ବଡ଼ ହାଣ୍ଡିର ଭାତ, ଗୋଟେ ଭାତ ନୁହେଁ, ଅଲଗା ଗୋଟେ କିଛି ତିଆରି ହେଉଛି ନା କି ଜିନିଷ ଏଇଟା?
କୁଣ୍ଡା।
କୁଣ୍ଡା ତିଆରି ହେଉଛି, ଖାଇବୁ?
ନା।
କିଏ ଖାଇବ? ଓ ସିଏ ଖାଇବ। ମୁଁ ଭାବିଲି ନା ଏମିତି କହିଦେଲା ତ, ମୁଁ ଭାବିଲି ସେଇ ଖାଇବ ବୋଧେ।
ତୁମେ ଖାଇବ।
ଟୁଡୁମ୍ ଟାଣାଉ ଟୁଡୁମ୍ ଟାଣାଉ। ହଉ ଠିକ ଅଛି, ତୋର କାମ ହେଲା। ଜଟିଆ ଜଟିଆରେ ଇ ମାଲୁ ଜଟିଆକୁ ରଖିଛି ମତେ ବାଡ଼େଇବା ପାଇଁ, ଲୋକାଲ ଗୁଣ୍ଡା ଦେଖିବ। ଟୁଡୁମ୍ ଟାଣାଉ। ଚାଲ ଭାଇ ଚାଲ। ଗଞ୍ଜା ଆଉ ତାର 16 ବୟସୀ ଗର୍ଲଫ୍ରେଣ୍ଡ ଦି ଜଣ ଏଠି ଖାଉଛନ୍ତି ଗଞ୍ଜା। ଏ ଗଞ୍ଜା ଏଠି ଦେଖିଦେବା ଚାଲ। ରହ, ମୁଁ ଦେଖିବି, ଖାଲି ଦେଖିକି ପଳେଇଯିବି ହେଲା। ପିଲା ହେଇଛି କି ନାହିଁ ଖାଲି ଦେଖିବି। ରହ, ଚେକ୍ କରିତେ ହେଇଛି ନା ହେଇନି ଏତେ ପର୍ଯ୍ୟନ୍ତ। ଏବେ ଜଷ୍ଟ 12 ଦିନ ଖାତିରୁ ହେଲା ବୋଧେ, 21 ଦିନ ଲାଗିବ। କୋଉ ଦିନ ହେଉଛି ଦେଖିବା, ମୁଁ ଡେଲି ଚେକ୍ କରୁଛି ହେଲା। ଭର୍ତ୍ତି କରିଦେଇଛ, ନେଇଯିବି?
ଓକେ, ଠିକ୍ ଅଛି, ଚାଲ ଏ ବୋଟଲ ନେଇଯିବା।
ଅଧା ନେଇ ରଖି ସାରିଲିଣି।
ଆଉ ତୁମେ ଅଲରେଡ଼ି ରଖି ସାରିଲଣି? ଆରେ ବା, ହଉ ଠିକ୍ ଅଛି। ଆଉ ଏତିକି ଯାହା ଅଛି ମୁଁ ତାକୁ ନେଇଯାଉଛି। ଚାଲ, ମୁଁ ମୋ ସ୍ତ୍ରୀକୁ ବହୁତ ଭଲ ପାଏ ହେଲା, ମୁଁ ଏମିତି କାମରେ ହେଲ୍ପ କରେ, ବୁଝିଲେ କି ନାହିଁ? କ୍ୟାମେରା ସାମ୍ନାରେ। ନା ନାଇଁ, ଲାଷ୍ଟଟା ମୁଁ ମଜାକରେ କହିଛି, ହଁ କି ନାହିଁ? ମୁଁ ହେଲ୍ପ କରେ ଆକ୍ଚୁଆଲି, ହଁ କି ନାହିଁ? ଦେଖିଲ? ଓକେ, ଚାଲ, ମୁଁ ଏ ପାଣିକୁ ଉଠେଇକି ନେଇକି ଯାଏ। ମାଲୋ, ଦେଖ ଦେଖ ରେ ଦେଖ, କେମିତି ପାଣି ମୁଁ ନେଇକି ଯାଉଛି। ମୁଁ ଗିନି ମଟନ୍ ଖାଉଥିଲୁ। ହଁ ଲୋ ବାବା, ନେଇକି ଖାଇଲେ ଭୋକ ଲାଗି ତାକୁ ଏତେ ଜୋର, ମୋତେ ଡାକି କହୁଛି ବାବା ମାମା ମୁଁ କରିବି ଗ୍ରୀନ୍ ମଟର, ସାଙ୍ଗେ ସାଙ୍ଗେ ଉଠେଇ ଦେଇଛି ତାକୁ। ଆହୁରି ଗ୍ରୀନ୍ ମଟର ଦେବ ଗଲେ। ଓକେ, ତ ଫ୍ରେଣ୍ଡ, ମୋତେ ଟିକେ ଯିବାକୁ ପଡ଼ିବ ଏଇନା ଝାପୁରା ହାଟ, ଝାପୁରା ହାଟ କି ନୂଆ ନଈ ମୋତେ ଯିବାକୁ ପଡ଼ିବ, କାହିଁକିନା ମାଛ ଆଣିବାର ଅଛି ହେଲା। ତ ଟାଇମ୍ ଆସି ବର୍ତ୍ତମାନ ଯେହେତୁ 8ଟା ପାଖାପାଖି ହେଇଗଲାଣି, ଚାଲ ବର୍ତ୍ତମାନ ମୁଁ ଯାଇକି ମାଛଟା ନେଇକି ଆସେ, ନହେଲେ ଲେଟ୍ କରିଗଲେ ପୁଣି ମାଛ ମିଳିବନି ଯଦି ଖତରା ହେଇଚାଲିଯିବ, ବୁଝିଲେ କି ନାହିଁ? ହଉ ଗଲେ, ମୁଁ ତାହେଲେ ଚାଲିଲି, ମାଛ ନେଇକି ଆସେ ନା କ'ଣ କାମ ଅଛି ନା କହୁନ?
ନା, ସରିଲାଣି ସବୁ।
ଓକେ, ଠିକ୍ ଅଛି, ମୁଁ ଯାଇକି ଆସେ।
ଆସିଲେ ଖାଇବ। ହଁ।
ଓକେ, ଠିକ୍ ଅଛି, ମୁଁ ଆଇଲେ ଖାଇବି। ଆଉ ଚାଲ, ମୁଁ ବର୍ତ୍ତମାନ ଯାଉଛି ମାଛ ଆଣିବା ପାଇଁ। ମୁଁ ଆଉ କ୍ୟାମେରା ଫ୍ୟାମେରା ନେଉନି, ମୁଁ ନେଇକି ଆସେ, ଆସିଲେ ଦେଖେଇବି ହେଲା। ବାସ୍, ଏଇଠି ରହିଲା। ସୋ ଫ୍ରେଣ୍ଡ, ଫାଇନାଲି ମାଛ ନେଇକି ଆସିଗଲି। ବର୍ତ୍ତମାନ ଗୋଟେ ବାଉଲ ମାଛ ଆଣିଛି ହେଲା, ଗୋଟେ ପିସ୍ ଛୋଟ ସାଇଜ୍ର, 600 ଗ୍ରାମ ହେଲା। ଯାହା ଯେତିକି ପିସ୍ ହେଇଛି ଆଜି ଚଳିଯିବ। ଆଉ ବାକି ବର୍ତ୍ତମାନ ଦେଖିପାରୁଥିବେ ଆମ ଗେଲ ଏଇଠି ପୁରା ସଜବାଜ। ଆଉ ଗେଲ ଏଇଠି କ'ଣ କରୁଛି ଗେଲି?
ମୁଁ ଅଣ୍ଡା ଭାଜି।
ଅଣ୍ଡା ଆମଲେଟ୍ ତ? ଓକେ, ଠିକ୍ ଅଛି। ଦେଖନ୍ତୁ, ତା ପାଇଁ ପିଆଜ ଫିଆଜ କଟା ହେଇଗଲାଣି, ଏଠି ଅଣ୍ଡା ରେଡ଼ି। ଇଏ ବାଇଗଣ ଫାଇଗଣ କ'ଣ ପୋଡ଼ା ହେଇଛି?
ହଁ, ପୋଡ଼ିଥିଲି।
ପୋଡ଼ିଥିଲ? ଓକେ।
ପୋଡ଼ିଥିଲି ଯେ ବାବା ଖାଇଲେନି, ଅଣ୍ଡା ଆମଲେଟ୍ ଟିକେ କହିଲେ।
ହଁ, ଠିକ୍ ଅଛି। ମୋ ପାଇଁ ଅଣ୍ଡା ଆମଲେଟ୍ କରୁଛ କି?
ହୁଁ।
ଓକେ, ଠିକ୍ ଅଛି। ଅଣ୍ଡା ଆମଲେଟ୍ ପଖାଳ ଭାତ ସାଙ୍ଗରେ ନା?
ପଖାଳ।
ପଖାଳ। ବାସ୍, ମୋର ଯେଉଁ ଅଣ୍ଡା ଆମଲେଟ୍ଟା ସେଇଟା ଟିକେ ଅଲଗା ଷ୍ଟାଇଲ୍ରେ ତିଆରି ହୁଏ, ମାନେ ଏଥିର ବିଲାତି ମାନେ ଟମାଟୋ ଫମାଟୋ କାଟିକି ପକା ହବ, ତାର ଗୋଟେ ଟେଷ୍ଟ ଅଲଗା। ହଁ କି ନାଇଁ ବାବା? ବାବାଲେ ହାଇ।
ବାବା ନୁହଁ, ବାବି।
ଇ ବାବି, ବାବି ଟିକେ ହସିଦେଲୁ। ଇ ଆଖି ମାରିଦେଲୁ ଟିକେ ବାବା। ଏ ଏ ଏ ଏ ଏ, ଦେଖ ଦେଖ ଦେଖ, ଏ ଗୋଟେ ଫୋନ୍ ଆସିଛି, ଚାଲ ମୁଁ ଫୋନ୍ ଦେଖେ। ବାସ୍, ଅଣ୍ଡାଟା ବି ତା ଉପରେ ପକା ହେଲା। ଦେଖୁଛନ୍ତି ତ କେମିତି ଅଲଗା ଷ୍ଟାଇଲ୍ ଆମର ତିଆରି ହେଉଛି। ଗେଲେ ଟିକେ କଞ୍ଚା କଞ୍ଚା ରହିବ, ପୁରା ଇଏ କରିବନି।
ହୁଁ, ମୁଁ ଜାଣିଛି।
ଜାଣିଛ, ସତରେ ଗେଲେ ଜାଣିଛୁ ତୁ ହେଲା। ବାସ୍, ତ ଫ୍ରେଣ୍ଡ, ବର୍ତ୍ତମାନ ପଖାଳ ଲୁଣ ଗୋଳାଗୋଳି ହେଇଛି। ଏଠି ଦେଖିଦିଅ ଅଣ୍ଡା ଆମଲେଟ୍ଟା କେମିତି ଦେଖାଯାଉଛି। ଓହ, ଖତରନାକ ଦେଖାଯାଉଛି, ପୁରା ଅଲଗା ପ୍ରକାର। ବାକି ଏଠି ଗେଲି ବର୍ତ୍ତମାନ ବାଇଗଣକୁ ଚକୁଟୁଛନ୍ତି। ଏଇ ପଖାଳ ମିଶେଇ ଦେଲା, ବାଇଗଣ ଚକଟା ହେଉଛି ଆଉ ଗେଲିଙ୍କର ପଖାଳ। ଆଉ ଗେଲ ବାବା ସେମିତି କରନି ରୁମ୍, ଗେଲକୁ ଦୁଇଟା ପଖାଳ ଖୋଇଦି। ବାବା ନେଲୁ, ମାମୁଁ କରିଦେଲୁ। ଗେଲ ଖାଇଛି ତ?
ହଁ, ଖାଇ ଦେଇଛି। କିନ୍ତୁ ଖୁଆଇ ଦେବନି କାହାକୁ।
ଓକେ, ଠିକ୍ ଅଛି। ହଁ, ଛାଡ଼, ଚାଲ ସେମିତି ଖାଇଦେବା। ଚାଲ, ମୁଁ ମୋ ଷ୍ଟାଇଲ୍ ଗୋଟେ ଖତରନାକ ଗୁଣ୍ଡା ନେଲି, ଖତରନାକ ଗୁଣ୍ଡା ଗେଲି ଖୋଇଦେବି ଟିକେ। ବାସ୍, ଏଇଟା ଚାରିଥର ଖାତିର ହବ ଗେଲିଙ୍କର। ରୁହ, ଏଇଠୁ ଟିକେ ଅଣ୍ଡା ଆମଲେଟ୍ ଯା ନିଅ। ହେଲା, ସକାଳୁ ସକାଳୁ କେମିତି ପ୍ରେମ ଉଛୁଳିଲା। ଦୁଇ ସାଇଡ଼୍ ପ୍ରେମ ବାବା। ୱାହ, ଗରମ ପ୍ରେମଟା ଏଟା ଖତରନାକ।
ମୁଁ କରୁଛି
ୟା ଭିତରେ ଏମିତି ଛୁଙ୍କ ଫୁଙ୍କ ମରାଇକି ଏମିତି ହେଇଛି, ପୁରା କାଶ ସିନ୍ ହେଲା। ମୁଁ ଖାଏ। ଦେଖିଦିଅ, ଥଣ୍ଡା ଥଣ୍ଡା ପୁରା ଖତରନାକ ଦେଖାଯାଉଛି, ପୁରା ଖତରନାକ। ହାତ ପାଉନି, ମୁଁ କାଟିଦେବି।
ହାତ ପାଉଛି।
ହାଇଟ୍ ଟିକେ କମିଗଲା। ନାଇଁ, ଦେଖୁନ କେତେ କଷ୍ଟ ନା। ବାବି ବି ଅନଉଛି, ଦେଖୁଛ ବାବି, ଦେଖୁଛ? ବାଙ୍ଗରି ମାଟା କଣ କରିବା କଥା ବାବା, ହାତ ପାଉନି। ଆଉ ଏ କୋଉଠି ବାଙ୍ଗରା?
ତୁମେ ବି ତ ବାଙ୍ଗରା।
ହଁ, କୋଡ଼ାସ୍କି କାମୁଡ଼ିକି ଚାଲିଛି ହେଲା। 5 ଫୁଟ 3 ଇଞ୍ଚ ମୋର ହାଇଟ୍ ଅଛି ହେଲା, ତୁମର ତ 2 ଫୁଟ। ବାସ୍, ମାଛ ଦେଖନ୍ତୁ ଢଳା ହେଲା, ଗୋଟେ ମାଛ ହେଲା। କେତେ ପିସ୍ ଅଛି କେଜାଣି ମୁଁ ଜାଣିନି।
ହୁଁ,
ଏ ବାବା, ହେଇଯିବ ତ?
ହଉ, ହେଇଯିବ।
ଓକେ, ଠିକ୍ ଅଛି। ଆହୁରି କୋଉ ମାଛ ନା କ'ଣ ଅଛି ପୁରା କହୁଥିଲ?
ହୁଁ, କୋଉ ମାଛ ଅଛି କାଟିବି।
ହଁ, ଦେଖନ୍ତୁ ଆମ ନୂଆ ଥାଳି ବର୍ତ୍ତମାନ ଆସିଗଲା। ନୂଆ ଥାଳି ନହେଲେ ରୋଷେଇବାସର ମଜା ଆସେନି, ହଁ କି ନାହିଁ?
ହବନି। ହଁ।
ହଁ, ଓକେ। କ'ଣ କରିବ ତରକାରୀ?
ଝାଳ ଦିଆ କହିଲ ଯେ।
ହଁ, ଖାଲି ଗୋଟେ ଝାଳିଦିଆ ମୋର କରିଦିଅ ହେଲା।
ହଁ, ଝାଳ ଦିଆ କୋଉ ମାଛ ଭଜା ହେଲେ।
ଓକେ, ଠିକ୍ ଅଛି। କୋଉ ମାଛ ଭଜା ଫଜା ମୁଁ ତ ଖାଇବିନି, ମୋର ଖାଲି ଝାଳିଦିଆ ହେଲା।
ହଉ।
ଓକେ, ମାରିଦେ ଭଲ କି। ସବୁ ଫ୍ରେଣ୍ଡ ଦେଖିପାରୁଥିବେ ଆମ ଗେଲ କେରକ ଝାଡ଼ୁ ମାରୁଛି ବର୍ତ୍ତମାନ, ପୁରା ଖତରନାକ ଗୋଟେ ଚଷମା ପିନ୍ଧିକି ମୋ ଭାବିଟା ଲୋ। ଏ ଇଏ କିଏ ଯେ ନେଲ ଚାର୍ଜ ହବ ବୋଲି ଗେଲ ଆମେ ତା ମାଆକୁ ଡାକିକି ନେଇକି ଯାଉଛୁ। ଯା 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 ଯା, ଦେଖ ଏଇଠି ଲୁଗା ବି ଟଣା ହବ, ଦେଖିବ।
ଲୁଗା। ଏଇ ଲୁଗା ନୁହଁ, ଏଇ
ଏ ଲୁଗା ନୁହେଁ ବାବା, ହଁ ସେଠି ଅଛି, ଦେଖ, ହଁ ସେଠି, ଏଇ ସେଇଠି ଦେଖ, ଦେଖିଲ। ଗୁଡୁଟଲୁ ଗୁଡୁଟଲୁ ପୁରା ରେଡ଼ି କରିବ, ମୁଁ କହିବି ମାନେ ତାପରେ ପକେଇବ, ଠିକ୍ ଅଛି।
ଘଟଣା କ'ଣ ଜାଣିଛନ୍ତି? ପ୍ରଥମ ଥର ପାଇଁ ଗେଲି ଗୋଟେ ସର୍ଟ ବ୍ଲଗ୍ ତିଆରି କରୁଛନ୍ତି ହେଲା। ମୁଁ ସୁଟ୍ କରିଦେଉଛି, ଗେଲି ତାଙ୍କର ଏଡ଼ିଟ୍ କଲା ଟାଇମ୍ର ସେଥିରେ ଭଏସ୍ ଓଭର୍ କରିବା। ଦେଖିବେ, ଏଇ ଚ୍ୟାନେଲ୍ରେ ଅପଲୋଡ଼ ହେବ। ପ୍ରାୟତଃ ଅପଲୋଡ଼ ହେଇସାରିଥିବ ବୋଲି ଭାବୁଛି। ଯଦି ଦେଖିସାରିଛନ୍ତି, କମେଣ୍ଟ କରି ନିହାତି କହିବେ କେମିତି କ'ଣ ହେଇଛି ନା କ'ଣ କହୁଛ? ମୁଁ ପାରିବିନି, ମୁଁ ପାରିବିନି, ଏଇ ଟାଇପ୍ର ହେଉଛି ହେଲା। ମୁଁ ଜବରଦସ୍ତି କରି କରାଉଛି ହେଲା। ଦେଖିବ ଗେଲି, ବଢ଼ିଆ ଲାଗିବ। ଦେଖିବ, ଭିଡ଼ିଓ ବନେଇ ସାର, ମଜା ଆସିବ ଅଲଗା ପ୍ରକାର। ଓକେ, ରେଡ଼ି କରିବା। ଓକେ, ଚାଲ, ମୁଁ ସୁଟ୍ କରିଦିଏ। କେମିତି କ'ଣ ସୁଟ୍ ହେଉଛି ଆପଣ ଦେଖନ୍ତୁ ଟିକେ। ଆଉ ଗୋଟେ ଲାଷ୍ଟ ଅଛି କ'ଣ, ସେଇଟା ମୁଁ ଗୋଟେ ପାଖରେ ଦେଖିକି ପକେଇବ, ଠିକ୍ ଅଛି। ଆଉ ଗୋଟେ କ'ଣ ଅଛି ପରା? ନା, ହଳଦୀ ଲୁଣ ଖାଲି ଆଉ ଥରେ ପକେଇବ। ଓକେ, ନୂଆ ଥାଳି ଗୋଟେ ଦେବା କଥା ହେଲା। ଯେତିକି ସର୍ଟ ବ୍ଲଗ୍ ତିଆରି କରୁଛନ୍ତି, ତାଙ୍କର ନୂଆ ଥାଳି ମୁଁ ଦେଖୁଛି। ଆମର ଦେଖିଲା ବେଳକୁ ଫଟା ଫଟା ଖୋଜିକି ଆଣି କରାଉଛି ସେଥିରେ। ଓକେ, ଛାଡ଼। ଗେଲ ଏଠି ଆସିକି ତାର ମାମାମ କରୁଛି। ବାବା କଣ କହୁଛି? ମାମାମ କଲି, ମୁଁ ଫୋନ୍ କରି ଗୋଟେ କହୁଛି କାହାକୁ ମାମାମ କରିବ ବୋଲି। ଭାବିଦେଲ, ଷ୍ଟାଇଲର ବି ଛିଡ଼ା ହେଇଛି, ଦେଖ ପୁରା। ଦେଖ, ମୁଁ ଦେଖ ଦେଖ, ପୁରା ଷ୍ଟାଇଲର ଦେଖ ଛିଡ଼ା ହେଇଛି। ହଁ, ମାମାମ। ଏ ତା ଗାଗା ଗୋଳି ପଡୁଛି। ଧୀରେ ଲସ୍ତାଲୁଙ୍ଗ ଆଜି ପ୍ରଥମ ଥର ପାଇଁ ତା ଗାଗା ଦେଖିଦେଲେ ଆପଣ ଭିଡ଼ିଓରେ।
ନା, ଦେଖାନ୍ତୁ।
ଦେଖନ୍ତୁ କଣ ହେଇଗଲା ଗେଲଟା। ଚାଲ ଟିକେ ମାଛ ଗୋଳା ସିନଟା ନେଇ। ସେ ବାବା ଗାଗା ନହେଲେ କେମିତି କରିବୁ? ସେଇଠି କରିଦେଇଛି, ସିଏ କହିସାରିଲାଣି। ବାବା, ଗାଗା ନହେଲେ କେମିତି କରିବୁ? ହେଇଛି, ସେଇଠି ଦେଖଉଛି ସିଏ। ଦେଖିଲେ କଣ ସେଠି? ଏ ହେ, ଗାଗା ହେଇଛି ରେ। ଗାଗା ନହେଲେ କେମିତି କରିବୁ ବାବା? ଏ ଚାଲ, ମୁଁ ଖାଲି ଗୋଟେ ସର୍ଟ ନେଇନିଏ। ଖାଲି ମାଛ ଗୋଳି ଦିଅନ୍ତୁ, ପୁଣି ତା ଧୁଆ ଦୁଇ ସିନ୍। ଓକେ।
ଭିଡ଼ିଓ ବନେଇବା ତ ଆସୁନା, କୋଉଠି ସବୁ ହଇରାଣ ହଉଥିବ।
ମୁହଁ ସମ୍ଭାଳି କଥାବାର୍ତ୍ତା କୁର, ଘଇତାକୁ ରେସପେକ୍ଟ ଦେଇକି। ଏତେ କୁଚା ଦୋଳି ମତେ ବିରକ୍ତିଆ ଲାଗେ ସିରିୟସଲି। ଇଜ୍ଜତର ବ୍ୟାଣ୍ଡ ବାଜା ବୁଝିଗଲା। ଛାଡ଼। ତ ଫ୍ରେଣ୍ଡ, ବର୍ତ୍ତମାନ ଚାଲ ଭିଡ଼ିଓ ବନେଇବା। ଟେରେ ରେ ଟେରେ ରେ ରେ ଟେରେ ରେ। ମାନି, ପାଟି କରିବୁ, ଛୁଆ ସମ୍ଭାଳିବୁ ହେଲା। ସିଧା କଥା କହିଦିନି ତୋତେ, ବୁଝିଲୁ କି ନାହିଁ? ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବ ଏଇଠି ଆମର ରୋଷେଇବାସ ଷ୍ଟାର୍ଟ ହେଇଗଲା କେମିତି। ୱାଓ, ମାଛ ଲୁଣ ହଳଦୀ ଗୋଳା ହେଇକି ଆସିଛି। ସର୍ଟ ଭିଡ଼ିଓଟା ଯେହେତୁ ବନେଇବାକୁ ପଡ଼ିବ, ଯେଉଁ ସର୍ଟ ବ୍ଲଗ୍, ସେଥିପାଇଁ ମୋତେ ଏଠି ସର୍ଟ ଫୋନ୍ ନେବାର ଅଛି ହେଲା ବହୁତ ସାରା। ଏଇଟା ବସେଇ ବନିଗଲି ଇ ଭାଲୁ ଏଇଟାକୁ ବସେଇବା ସିନ୍ଟା ମୁଁ ନେବି ସର୍ଟ ଭିଡ଼ିଓରେ ହେଲା। ତୁମେ ରେଡ଼ି ତ? ଓକେ, ଚାଲ, ମୁଁ ଖାଲି ସର୍ଟ ପାଇଁ ସର୍ଟ ସବୁ ନେଉଛି, ଆପଣ ଦେଖନ୍ତୁ ହେଲା କେମିତି କ'ଣ ନିଆ ହେଉଛି। କଢ଼େଇଟା ବସେଇବ, ମୁଁ ଯେତେବେଳେ କହିବି। ନିଅ, କଢ଼େଇଟା ନିଅ ଆଗ। ନେଇକି ଏମିତି ଘିର ଘିର ଘୁରେଇକି ବସେଇବ ହେଲା, ସାଉଥ ଇଣ୍ଡିଆନ୍।
ଗରମଟାକୁ କେମିତି
ହଉ, ଠିକ୍ ଅଛି। କଳା କଳା ହାଣ୍ଡି ହାଣ୍ଡି କହିଛି ହେଲା। ଏପଟ ସେପଟ କଥା ଭାବିବନି, କଡ଼ା ସେ କାମ। ଓକେ, ରୁହ, ଦି ହାତରେ ଧର ନା ଗୋଟେ ହାତ ଧରି ବସିବ କି? ଓକେ, ଠିକ୍ ଅଛି, ବସ। ବାସ୍, ଗୋଟେ ସର୍ଟ ନିଆହେଲା ହେଲା। ଏମିତି ଛୋଟ ଛୋଟ କ୍ଲିପ୍ ନିଆଯିବ କେମିତି ଦେଖ। ଏବେ ଚାଲ ପକେଇବ ନା କ'ଣ? ମୋର ଝାଡ଼ା ବସିଲା ଟାଇପ୍ର ହେଉଛି ଏଠି। କେଇଠି ବସିବୁ ଗଲା ସବୁଆଡ଼େ ଖରା। ହେ କ୍ୟାମେରା ନା, ବିହାଇଣ୍ଡ the scene ଠିକ୍ ଠାକ୍ ଦେଖେଇ ହେଉନି ହେଲା। ଏଠି ମାନି ତାର ଦାନ୍ତ ଦେଖୁଛି ବସି। ମାନିକୁ ବାଡ଼େଇ ତ ଭଲ ଲାଗେ ହେଲା ସିରିୟସଲି। ତା ଘଇତା ଘରୁ କେବେ ଯିବ, ତା ଘଇତା ଠିଆ ଗୋଟେ ତ ମଜା ଅଛି ଅଲଗା ପ୍ରକାର। କ'ଣ? ହଁ, ମଜା ହିଁ ମଜା ସତରେ ଅଲଗା ପ୍ରକାର।
ମଜା ଲାଗିବ ନା?
ମୁଁ ଇଆଡ଼େ ସେଠି ମୁଁ ଶୁଣିବି ମାନିକୁ ଠିଆ ଗୁଇଠା ମିଳିଲା, ମୁଁ ଏଠି ଗୋଟେ ପାଟି ଦେଇଦେବି ସାଙ୍ଗ ସାଥି ଡାକି ବାପକୁ। ପୁଣି ଦେଖିନି ତାପରଦିନ ଗୋଟେ ଠିଆ ଗୁଇଠା, ପୁଣି ତାପରଦିନ ପାଟି ପୁରା ଚିକେନ ଫିକେନ ଅଲଗା ପ୍ରକାର। ବୁଝିଲୁ ମାନି? ତୁ ଗଲୁ ରେ ଗଲୁ, ତୁ ଗଲୁ।
ତମକୁ ଡାକିବି, ମତେ ମାରିଦେଲା କହିକି।
ମାରିଦେଲା କହିକି ହେଲା। ମାନିର ଗୋଟେ ପ୍ରସ୍ତାବ ଆସିଥିଲା ହେଲା, ମୁଁ କହିବିନି, ପଛରେ କହିବି ହେଲା। ହସି ହସି ଗଡ଼ିଯିବ ହେଲା। ଦେଖିଲ ତା ମୁହଁ ଦେଖିଲ ହିରୋ ସେ ନଖ ଏରକମ କିଛି ବିଲୁଆ ଟାଇପ୍ର। ଏ ତୁମ ଦେବୀ ତୋତେ ସେକିବି ରହ। ଖାଲି ଗେଲ ଅଛି ବୋଲି ବଡ଼ ପାଟିରେ କଥା ଦେବୀ ସେକି ଦେଉଛି ଏଢ଼େ ଘଇତା ମାରି ଘଇତା ମାରି।
କୋଉଦିନ ମାରିଥିଲି ବା?
ଆରେ ଆରେ, ଘଇତାକୁ ଯେଉଁମାନେ ବାଡ଼ାନ୍ତି, ସରି, ସ୍ୱାମୀକୁ ଯେଉଁମାନେ ବାଡ଼ାନ୍ତି ତାଙ୍କୁ ଘଇତା ମାରି କୁହାଯାଏ ହେଲା। କଢ଼େଇ ଗରମ ହେଇଗଲା, ଚାଲ ମୁଁ ସର୍ଟ ନେଲି ହେଲା। ଫ୍ରେଣ୍ଡ, ବର୍ତ୍ତମାନ ବସିଲି ଏଠି। କାହିଁ ଗୋଟେ ଗଳ୍ପ କନା ଶୁଣିବା। ଗଳ୍ପ ହେଲା, ଛୋଟବେଳେ ମନେ ଅଛି, ଆମ ସେଇ ଘରେ ରହୁଥିଲେ, ସେଇଠି ଗୋଟେ ଚାଳ ଘର ଥାଏ ହେଲା। ଆମର ଦୁଇ କକାଙ୍କର, ଆମର ସବୁ ଗୋଟେ ଘର ଭିତରେ ରହୁଥିଲୁ, ମାନେ ପାର୍ଟିସନ୍ ପାର୍ଟିସନ୍ ହେଇକି ଥାଏ, କିନ୍ତୁ ଗୋଟେ ଘରେ ରହୁଥାଏ ହେଲା। ସେତେବେଳକୁ କ'ଣ ଥାଏ ନା, ଦ୍ୱିପହରେ ଆମେ ଖିଆପିଆ ଶେଷ କରିଦେବୁ। ମୁଁ ଯେତେବେଳେ ଗୁଣ୍ଡିଆଟା ହେଇଥିଲି ପୁରା। ହଁ, କାହିଁକି ଗୋଟେ ଗଳ୍ପ କହିଲ ସେଇ ଚାଳ ଘର ଭିତରେ, ହଁ କି ନାହିଁ? ଗପ ଶୁଣା ହେବ, ସେଇ ଗୋଟେ ଗପକୁ ଡେଲି ଶୁଣା ହେଉଥିବ, କିନ୍ତୁ ତାର ମଜା, ବୁଝିଲେ କି ନାହିଁ? ମଜା କି ନାହିଁ? ସିରିୟସଲି ବଢ଼ିଆ ମଜା ହେଉଥାଏ ସିରିୟସଲି। କାହିଁକି ସେଇ ଗଳ୍ପଟା କହିଲ?
ମନେ ନାହିଁ।
ରୁହ, ସେଇ ଗଳ୍ପଟା ଆକ୍ଚୁଆଲି କି ଥାଏ, ଖାଲି ଗୋଟେ ଟପିକ୍ ଖାଲି କୁହ। କି ଗୋଟେ ରାଜା ଗୋଟେ ଥାଏ, ସେଇ ଯେଉଁ ଝିଅମାନଙ୍କୁ ନେଇଥିଲା, ଗୋଟେ ଝିଅକୁ ଜଙ୍ଗଲ ଭିତରେ ଛାଡ଼ି ଦେଇ ପଳେଇଲା, ଦେଇ ତାକୁ କୁଡ଼ିଆ ଆଣିକି ଗୁହାଳ ଭିତରେ ରଖିଥିଲା, ସୋରିଷ ଗୋଟେଇବା ପାଇଁ ଦେଲା, ଏମିତି କ'ଣ ସବୁ ସେଇ ଥାଏ ନା, ପୁରା ଖତରନାକ ସିନ୍ ସିରିୟସଲି। ତୁ ତ ଶୁଣି ନଥିବୁ ମୋବାଇଲ ବାଲି କି ବାଲୁ କୁତ କୁତ କରିଦେଲା ବି ଏତେ ଶୀତଳ ଦାଡ଼ିଆ ତ ଦଉଛି। ତୋ କଥା ବୁଝୁଛି ମୁଁ ତୋତେ ପଛର। ମାନି ନିଜ ଗୋଡ଼ ରଖି ନିଜେ କୁରାଢ଼ି ମାରିଦେଉଛି ହେଲା, ସେଥିରେ ମୁଁ କିଛି କରିପାରିବିନି। ରାଣ ବୁଆ, ତୋର କୋଉ ମାଛ ହେଇଛି? ତୋ ମାଆକୁ ଛୁଇଁ କହିଲୁ। କାକି ଛୁଇଁ ଦେଇଛି।
ହେଇଛି ତ ସତ।
ଓ, ସତରେ କୋଉ ମାଛ ହେଇଛି ତାହେଲେ? ଓହୋ, ସେଇ ଦିଆର ମାନିକୁ ଦେଖିଲା ବେଳକୁ ତା ପାଟିରେ ମାନିର ଡିଜାଇନ ଯଦି ମୁଁ ଥରେ ଦେଖେଇବି।
କାଟୁଥିଲେ ସକାଳେ ମୁଁ ଦେଖି।
କାଟୁଥିଲେ ଦେଖିଛ? ଓହୋ, ତୁମେ ତାହେଲେ ଦେଖିଛ ତାହେଲେ। ଓକେ, ଠିକ୍ ଅଛି।
କେତେ ବଡ଼ ବଡ଼?
କେତେ?
ଏତେ ବଡ଼ ବଡ଼।
ଗଡ଼ିଆରୁ ଧରିଥିଲ କି? ମୁଁ ଗ୍ୟାରେଣ୍ଟି ଦେବି ଏଇ ସାଇଜ୍ ହେଇଥିବ, ହଁ କି ନାହିଁ? ସେଇଗୁଡ଼ା ଜାଳ, କୋଉ ଜାଳ ସବୁ ଆଣିକି ଖାଉଛନ୍ତି ହେଲା, ଅଲଗା ଲେଭେଲରେ ଖାଉରି ମାୟା।
ସେ ମାଛ ଖାଇଲେ ବି ଭଲ।
ହଁ, କୋଉ ଭାଇ କୋଉ ହେଲା, ସିରିୟସଲି କହୁଛି। ପୁରା ଦେଖ, ଜବରଦସ୍ତ ଟାଇପ୍ର ରୋଷେଇ ହେଉଛି ବର୍ତ୍ତମାନ। ମାଛ ଝାଳ ଦିଆ ହବ ଅଲଗା ପ୍ରକାର। ଗୋଟେ ସର୍ଟ ଭିଡ଼ିଓ ପାଇଁ ମୁଁ କ୍ଲିପ୍ ନେଇ ନେଇଛି ହେଲା, ବଢ଼ିଆ ବଢ଼ିଆ ସର୍ଟ ନେଇଛି। ସର୍ଟ ଭିଡ଼ିଓର ମଜା ଆସିବ ଅଲଗା ପ୍ରକାର, ହଁ କି ନାହିଁ? ପ୍ରଥମ ଥର ପାଇଁ ତୁମର ସର୍ଟ ଭିଡ଼ିଓ ତିଆରି ହେଉଛି।
ମିଶିକି ଦି ଜଣ କରିବା, ମୋର ଏକୁଟିଆ ନୁହଁ।
ନାଇଁ, ଭଏସ୍ ଓଭର ଦେଲା ବେଳକୁ ତୁମେ ଏକୁଟିଆ ଦେବ। ଆଲୋ କି ଧୂଆଁ ଲୋ, ସିରିୟସଲି ଏଇଠି କଳା ପଡ଼ିଯିବ।
ଗୋଟେ କ'ଣ କହିଥିଲ?
ନା, ସେଇଟା କହିବନି। ମୋର ଗୋଟେ ସାଭା ବାହାରି ହେଇଥିଲା, ଭାଷା ବାହାରି ହେଇଥିଲା ଟିକେ ହେଲା।
ସେଇଗୁଡ଼ାକ ମୁଁ ଥରେ ରେକର୍ଡ଼ିଂ କରି ପଠେଇବି।
ଏ କଳା ଶିଖା ହବନି, ଏଇଥିପାଇଁ ମୋତେ କାମୁଡ଼ି ଦେଇତେ ଇଚ୍ଛା ହୁଏ ହେଲା। ଏତେ କୁଚା କହିବା କଥା ନୁହେଁ। ଛାଡ଼। ତ ଫ୍ରେଣ୍ଡ, ବର୍ତ୍ତମାନ ଚାଲିଛି, ଦେଖିପାରୁଥିବେ ପୁରା ଅଲଗା ପ୍ରକାର ରୋଷେଇବାସ। ୱାହ, ମଜା ଆସୁଛି ଅଲଗା ପ୍ରକାର। ମାଛଟା କିନ୍ତୁ ବଢ଼ିଆ ଅଛି ହେଲା।
ନା, ନୁହଁ।
ଏ ମାଛ ମୁଁ ଆଣିଛି ହେଲା, ଦେବି ସେକିଦେବି ଯେ ମାନେ ହସ ଝରି ପଡୁଛି। ଏତେ କୁଚା କହିବା କଥା ନୁହେଁ, ମାରିଦେ। ମୋ ଜୀବନଟା ବର୍ବାଦ ହେଇଗଲା ସିରିୟସଲି। ୟାରି ଅଭିଶାପ ହେଲା। ଦେବି ସେକିଦେବି ଯେ ଖାଲି କୋଉଠି ପଳେଇବ ବୋଲି ବଡ଼ ପାଟି କରୁନି, ନହେଲେ ଦେଖିନ୍ତୁ ଖାଲି ଧୂଳି ଗଳି ପଡୁଛି ମୁଁ। ଆରେ, ସେ କୋଉ ଦୌଡ଼ିକି ପଳଉଛି, ଗେଲି ଗୋଡ଼େଇ ଗୋଡ଼େଇ ମାରୁଛନ୍ତି। ଆଇ ହେ ଭଗବାନ, ତୁ ପାପିଷ୍ଠ, ପୁରା ପୁରା ପାପିଷ୍ଠ, ସିରିୟସଲି କହୁଛି।
ସେଇଥିପାଇଁ କହୁଥିଲି ଆସନି ବୋଲି।
ମାନେ ମୁଁ ହଠାତ୍ ଦେଖିଲି ଯେ ଆସ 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 ଦୌଡ଼ିକି, ମାନି ସିଆଡ଼ୁ ଦୌଡ଼ିକି ଆଇଲା। ଦେଖିଲା ବେଳକୁ ଘଟଣା କ'ଣ ନା, ଗେଲି ଏବେ ଜଷ୍ଟ ତରକାରୀ ରୋଷେଇ କରିକି ଆଇଲା। ଆସିକି ଆମର ହାଣ୍ଡିରେ ଥିଲା କୋଉ ମାଛ ବଞ୍ଚା ହେଇକି, ଦେଖୁଛନ୍ତି ନା? ଇଏ ଦେଖନ୍ତୁ, ବିରାଟ ବିରାଟ କୋଉ, ଖତରନାକ ସାଇଜ୍ ଦେଖୁଛନ୍ତି। ଏସବୁ କୋଉ ଥିଲା, ଗେଲି ତାକୁ ଢାଳି ଦେଇଛନ୍ତି। କୋଉ ତ ଦୌଡ଼ିକି ପଳଉଛି, ଇଏ ତାର ପନିକି ଦେଇକି ଗୋଡ଼େଇଛନ୍ତି ତାକୁ। ଏତେ କୁଚା କହିବା କଥା ନୁହେଁ। ଦେଇ, ଇଏ କ'ଣ କୋଉ ଭଜା ଭଜି ହବ ନା କ'ଣ କହୁଛ?
ଭଜା ହବ।
କୋଉ ଭଜା? ଓକେ, ଠିକ୍ ଅଛି, ଚାଲ। ମୁଁ ମାଛ କଟା ଆପଣଙ୍କୁ ଦେଖେଇ ପାରିବିନି, କାହିଁକିନା ବଞ୍ଚା ମାଛ ନା କଟା ହବ, ମୋତେ ଇମୋସନ୍ ସିନ୍ ଅଛି, ମୁଁ ଦେଖେଇ ପାରିବିନି। ତୁମେ ସାର କଟା ସାର, ତାପରେ ଦେଖାଉଛି। ଏ ଟିରି।
ମୁଁ ମାନିକି ଡାକିଲି ସେଇଥିପାଇଁ। ଖାଇକି ଆସିକି ଦି ଜଣ ମୋବାଇଲ ଦେଖୁଛନ୍ତି, ମାନେ ପୁରା ସେମ୍ ଷ୍ଟାଇଲର ପଡ଼ି, ଇଏ ଏମିତି ଗୋଡ଼ କରିକି, ସିଏ ବି ତାର ମୋବାଇଲ। ଇଏ କି ଷ୍ଟାଇଲ ମୋବାଇଲ? ଗୋଟେ ମୋବାଇଲ ଏଇଠି ଚାଲିଛି। ଇଏ କ'ଣ?
ତ ଫ୍ରେଣ୍ଡ, କହିଦେବା ପାଇଁ ଚାହୁଁଛୁ, ବର୍ତ୍ତମାନ ଟାଇମ୍ ଆସିକି ହେଲାଣି ଦେଖନ୍ତୁ 3:50, 4ଟା ପାଖାପାଖି ଟାଇମ୍ ଆସିକି ହେଲାଣି। ମୁଁ ଆପଣଙ୍କୁ ଆଉ ଝାଲଜିଆ ଫାଲଜିଆ ତରକାରୀ ଖିଆ ପିଆ ଦେଖେଇ ପାରିଲିନି, କାହିଁକିନା ବହୁତ ସାରା କାମ ଥିଲା। ବିଶ୍ୱାସ କରନ୍ତୁ, ମୁଁ ହାରିଗଲି ଆଜ୍ଞା। ଓକେ, ବାକି ବର୍ତ୍ତମାନ ସବୁ କାମ ଶେଷ କରି ପଳେଇ ଆସିଛେ। ଗେଲି ଯେଉଁ ତିଆରି କରିଛନ୍ତି ଆଜି ଗୋଟେ ସର୍ଟ ବ୍ଲଗ୍, ତାର ଭଏସ୍ ଓଭର କରିବାର ଅଛି। ତ ଗେଲ ଖାଲି ଟିକେ ଶୋଇପଡ଼ିଲା ପରେ ତାପରେ ଆମ ଭଏସ୍ ଓଭର ଷ୍ଟାର୍ଟ ହେବ। ବାକି ବାହାର ପଟର ପାଗ ଦେଖେଇଦେବି, ଦେଖନ୍ତୁ ପୁରା ମେଘ ଉଠିକି ଆସିଲାଣି, ଅନ୍ଧାରିଆ ଟାଇପ୍ର। ବର୍ତ୍ତମାନ ଚାଲନ୍ତୁ, ମୁଁ ସେ ଭିଡ଼ିଓଟି ଯେଉଁ କରୁଛି, ମାନେ ମିନି ବ୍ଲଗ୍ଟା, ତାକୁ ଟିକେ ଏଡ଼ିଟ୍ ଫେଡ଼ିଟ୍ କରିଦିଏ, ମଜା ଆସିବ ଅଲଗା ପ୍ରକାର ହେଲା। ତାକୁ ଏଡ଼ିଟ୍ ଫେଡ଼ିଟ୍ କରେ, ତାପରେ ଗେଲିଙ୍କୁ କହିକି ତାଙ୍କର ଭଏସ୍ ଓଭର କରିବା। ବାକି ଆମେ ଚଢ଼େଇବାରେ ଆଇଲେଣି, ଦେଖନ୍ତୁ ଖାଇବେ ବୋଲି। ଏ ଦଉଛି ଦଉଛି ଦଉଛି, ଖାଲି ଗୋଟେ ମିନିଟ୍ ୱେଟ୍ କର। ଦେଖ, ତାଙ୍କର ଏଇଠି ଚାଉଳ ରଖା ହେଇଛି। ଆକ୍ଚୁଆଲି ତାଙ୍କୁ ବିସ୍କୁଟ କମ୍ ଦିଆହେଉଛି, ଚାଉଳ ଟିକେ ଅଧିକ ଦିଆହେଉଛି ବର୍ତ୍ତମାନ ଟାଇମ୍ରେ ହେଲା। କାହିଁକିନା ବହୁତ ଜଣ କହିଲେ ଭାଇ ବିସ୍କୁଟ ଦିଅନି, ଚଢ଼େଇଙ୍କର ଦେହ ଖରାପ ହେବ, ସେଥିପାଇଁ। ଦେଖ କେତେ ଜଣ ଆସିଲେଣି, ସେଥିପାଇଁ ଆକୁ କେବଳ ଚାଉଳ ଦିଆହେଉଛି ଏବେ। ନିଅ, ମାମ୍ ମାମ୍ କରିଦିଅ, ମାମ୍ ମାମ୍ କର, ଗେଲ ଷ୍ଟାଇଲରେ ମାମ୍ ମାମ୍। ଚାଲ ହେଇଯା, ଆସ ଆସ ଆସ। ଏଟାକୁ ରଖିଦେବା। ଗେଲ ଆମର ଚାର୍ଜରେ ବସିଛି ତ ବର୍ତ୍ତମାନ, ତ ମୁଁ ସେପଟକୁ ଦେଖେଇ ପାରୁନି ଆପଣଙ୍କୁ। ଠିକ୍ ଅଛି, ପବନ ଷ୍ଟାର୍ଟ ହେଲା ଦେଖ। ଏ ଚଢ଼େଇ ମାନେ ଲୁଚି ଲୁଚି ଯାଉଛନ୍ତି। ଆରେ ମୁଁ ତୁମକୁ ଆଉ ଖାଇତେ ଦେଉଛି, ମୁଁ କ'ଣ ତୁମକୁ ଆଉ ଖାଇଯିବି? ତୁମେ ଯଦି ଡରୁଛ ମୋତେ। ଆରେ ବିସ୍କୁଟ ଦୁଇଟା ପଡ଼ିଥିଲା, ସେ ବିସ୍କୁଟ ନେଇକି ପଳେଇଲେ ସେମାନେ, ଚାଉଳ ପଡ଼ିଛନ୍ତି। ଏ ଚଢ଼େଇ ମାନେ ବି ମୋହରି କ୍ୟାଟାଗୋରୀରେ ଅଛନ୍ତି ହେଲା। ଲାଇଫ୍ରେ ପ୍ରଥମ ଥର ପାଇଁ ଗେଲି ସର୍ଟ ଭିଡ଼ିଓର ଭଏସ୍ ଓଭର ଦେଉଛନ୍ତି ହେଲା। ଆଜି ପର୍ଯ୍ୟନ୍ତ ଆମର କେବେ ମାନେ ସର୍ଟ ବ୍ଲଗ୍ ବନେଇନୁ, ପ୍ରଥମ ଥର ପାଇଁ। କ'ଣ ବାବା କ'ଣ ବା ପାଟି କରନି, ଆମେ ଟିକେ ଦେଇଦିଏ ଟିକେ, ମାନେ ଭିଡ଼ିଓଟା ଟିକେ ବନେଇଦିଏ। ହଁ ବାବିଲେ, ମୋ ବାବିଟା, ମୁଁ ଆକୁ ସେପଟୁ ନେଇଯାଉଛି ହେଲା। ତୁମେ ଏଇ ଟାଇମ୍ରେ ଭଏସ୍ ଓଭର ଦିଅ, ଦିଅ ଦିଅ, ସେଠି ଦିଅ। ହଁ ବାବା, ଚା ଚା ଚା, ପାଟି କରିବୁନି, ଏଇଠି ରହ, ମା ଭିଡ଼ିଓ ବନଉଛନ୍ତି।
ଏବେ ଚୁଲିରେ କଡ଼େଇ ବସେଇ ଦେଇ ତେଲ ଢାଳିଦେଲି।
ବାପରେ, ନା ନା, ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି।
ନା, ମୁଁ ଭଏସ ଦେବିନି, ଆଉ ମୁଁ ଦେବିନି।
ନା ନା, ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି। ଏ ବାବା, ଏଇ ତୁ ଲାଗନି ସେଠି ଯାଇକି। ଆ ହା, ତୁ ସେଗୁଡ଼ାରେ କାହିଁକି ଲାଗୁଛୁ ବାବା? ପଳେଇ ବାସ୍। ତ ଫ୍ରେଣ୍ଡ, ଫାଇନାଲି ଟାଇମ୍ ଆସି ବର୍ତ୍ତମାନ 5:20 ହେଇଛି। ଏତିକି ବେଳକୁ ମୋର ସରିଲା, ମାନେ ସର୍ଟ ଭିଡ଼ିଓର କାର୍ଯ୍ୟକ୍ରମ ସରିଲା। ବର୍ତ୍ତମାନ ଦେଖନ୍ତୁ ଏକ୍ସପୋର୍ଟ ଚାଲିଛି। ଏକ୍ସପୋର୍ଟ ସରିବା ପାଇଁ ମାତ୍ର 2 ମିନିଟ୍ ଟାଇମ୍ ଲାଗିବ, ତାପରେ ପବ୍ଲିଶ କରିଦେବା। ବାକି ଚାଲ ବର୍ତ୍ତମାନ ତଳକୁ ଯିବା, ବହୁତ ଟାଇମ୍ ହେଲାଣି। ବାହାର ଦେଖନ୍ତୁ ପୁରା ଅନ୍ଧାରିଆ ଅନ୍ଧାରିଆ ଦେଖାଗଲାଣି, ମାନେ ସନ୍ଧ୍ୟା ହେଇ ଆସିଲାଣି ହେଲା। ବାହାର ଚାଲନ୍ତୁ, ଯାଇକି ଟିକେ ଭିଡ଼ିଓ ବନେଇଦେବା, କ'ଣ ସବୁ ଚାଲିଛି ଟିକେ ଦେଖିଦେବା। ଆରେ ବାବି, ବାବି ଏଠି କ'ଣ କରୁଛି? ଇଏ ଅଛି ଦେଲାଲୁ। ବାବି କ'ଣ କରୁଛି ବାବା? ଏ
ରାସ୍ତାରେ ବୁଲି ବୁଲି ସମସ୍ତେ ଲାଗିଲେ ଯେମିତି ପଳେଇ ଆଇଛି।
ହଁ, ଓହୋ, ବୁଲାବୁଲି କରୁଥିଲା ଯେ।
ହୁଁ।
ଓହୋ, ବାକି ରାତି ପାଇଁ କ'ଣ ରୋଷେଇବାସ ଷ୍ଟାର୍ଟ?
ହୁଁ।
କ'ଣ ବାବି? ବାବା, ତୁ ବାବି କହୁଛୁ। ବାକି ବାହାରେ ପଟେ ବର୍ତ୍ତମାନ ପୁରା ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲାଣି ଆଉ ମେଘୁଆ ମେଘୁଆ ପାଗ ହେଇକି ରହିଛି ହେଲା। ଯେମିତିକି ମୁଁ ଆପଣଙ୍କୁ କହିଥିଲି ଭାଇ, ମେଘ ଉଠେଇ ଦେଖନ୍ତୁ, ଏଇଟା ଆକାଶକୁ ଅନାନ୍ତୁ, ପୁରା ମେଘୁଆ ଦେଖାଯାଉଛି ହେଲା। ଲାଗୁଛି ଆଜି ରାତିରେ ବର୍ଷା ହେଲା ଭଳିଆ। କାଲି ରାତିରେ ବର୍ଷା ହବ ବୋଲି କହିଲେ, ଦେଇକି ଅଧା ରାତିରେ ଉଠେଇକି ମୋତେ ଏ ଯେଉଁ ଜାଳ ଫାଳ ଗୁଟା ଗୁଟି କରିଛନ୍ତି ହେଲା। ଦେଖିଲା ବେଳକୁ ରାତିରେ କିଛି ବର୍ଷା ହେଲାନି, ପୁରା ମୋର ପରିଶ୍ରମ ବୃଥା ହେଇଗଲା ହେଲା। ମାନି ସେଇଠି ଗୋଟେ ବୁଗେଇଲା ଟାଇପ୍ର ଶୁଣା ହେଲା ମୋତେ, କାଁ କରିକି ଏମିତି ଶୁଣା ହେଲା। ଚାଲ, ଏଇପଟେ ଡେଇଁକି ଯାଇକି ତାକୁ ଟିକେ କାମୁଡ଼ି ଦେଇ ଆସିବା। ଏଇଠି ମାନିଥିଲା, ସାଙ୍ଗେ ସାଙ୍ଗେ ଆଇବ ହେଲା। ବେ ମାନେ ଶୁଣ, କେଇଠି ଅଛୁ? ହାଇ, ଉଡ଼ି ପଳେଇଲା। ବେ ଶୁଣ, ପାଣି ରେଡ଼ି କରୁଛୁ ତୁ, ମାନେ ମୋ ସାଙ୍ଗରେ ଜାଣି ଶୁଣିକି ଲାଗିବୁ, ନିଆଁ ଦେହରେ ହାତ ଦେଇ ଗଲା, ଜଳିଗଲା ଜଳିଗଲା। ଶୁଣ ବେ ମାନି, ତୋତେ କିଏ ଦେଖିବା ପାଇଁ ଆସିଲା ନାଇଁ? ସେମିତି ସଜବାଜି ବୁଲୁଛୁ। ଏ ଯଦି ସେମିତି ନୁହେଁ, ତାହେଲେ ସଜବାଜି କାହିଁ ବୁଲୁଛୁ? ଏ ସେ ମୁଣ୍ଡରେ ସେ ସେ ଏ ବାବରେ, କି ଲିପି ଲଗେଇଛୁ ମୁଣ୍ଡରେ! ଆଉ ଇଏ କି ଡିଜାଇନ କିଏ ତୁ ହେଇଛୁ? କି ଦିଆର ଯାଇଥିଲୁ କୁଆଡ଼େ? ଖାଲି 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 ମୁଁ ସେମିତି ହେଇଛୁ, ମୋର ସେମିତି ଡିଜାଇନ ମୋର କାଢ଼େ। ଭାଇ ଭାଇ, କଡ଼ାସକି କାମୁଡ଼ି ଦେବି ଯଦି ତୁ ମୋ କଥା ନ ଶୁଣିକି ଯଦି ଦୌଡ଼ିକି ପଳେଇଥିବୁ ସେମିତି। ବାବି ଆଉଛି ଦେଖ, ଏ ବାବା, ଦି ଜଣ ପୁରା ପାହାଡ଼ ଚଢ଼ିଲା ଭଳିଆ ହେଇକି ଆଉଥିଲେ ବାବା, ଅଫରୋଡିଂ କରିକି। ଏଇ ଆମ୍ବ ଗୋଟଉଛି ବାବା, ତୁ ଆମ୍ବ ଗୋଟଉଛୁ ବାବା, ବଲିଯିବୁ ବାବା, ବନିଯିବୁ। ଇଏ ଆସିବ କହିଲା।
ହଁ, କାନ୍ଦିକି ଗଡ଼ିଗଲା।
ଓକେ, କାହାକୁ ଆକୁ ତ ବାବା ଆଇଲୁ, ଆମେ ବୁନିବା ବାବା। ଆମ୍ବ ଗୋଟାନି, ଦେଖିଲ କେତେ ଆମ୍ବ ଗୋଟେଇ, ଦେଖିଲୁ ବାବା? ବାବା, ଆମ୍ବ ଦେଖିଲୁ? ଏଇ ଦେଖ ଦେଖ, ତା ହାତରେ କେତେ ଆମ୍ବ ଦେଖିଲ? ମୋ ଧନଟା ଲୋ, ଆଲେ ମୋ ବାବା। ହଁ, ଆମ୍ବ ଆମେ କାଲିକି ଛେଚିବା ହେଲା, ବଢ଼ିଆ ଟେଷ୍ଟି ଅଛି। ନା, ଏବେ ଖାଆନି ବାବା, ପଛରେ ମାମା ମୁଁ କହିଲି ହେଲା। ଦେଖିଲେ ଇଏ ଆଣ୍ଡୁ, ବାପରେ, ତାର କାନ ଫୁଲ ଦେଖିଛ ନା? କୋଳା କୋଳା ଚେନ୍ ଭଳିଆ କେମିତି ଗୋଟେ ହେଇଛି, କି ଖତରନାକ ଡିଜାଇନ ଗୋଟେ, କୋଉଠୁ ପାଉଥିବେ? ବାବା ଟିକେ କହିଥିଲେ ବାବି। ଏ ଦେଖ, ମୋ ଧନକୁ ଦେଖିଛ ତ ବାବା? ଗାଞ୍ଜା କାମୁଡ଼ି ଦବ ଯାଇକି, ଗଞ୍ଜା ଗୁଡ଼ଉଛି ଦେଖିଲ ବାବା। କଣ ଭାଇ, ଗଞ୍ଜା ବହୁତ ଡେଞ୍ଜର ରେ ବାବା, କାମୁଡ଼ି ଦଉଛି ସେ ଗଞ୍ଜାଟା ବାବା, ସେ ଗଞ୍ଜା ବହୁତ ଡେଞ୍ଜର ବାବା, ଯାନି, ଥାଉ ଥାଉ, ସେଇଠି ପଳେଇ। ଏ କୁକୁଡ଼ା ଘର ଗଲା ବାବା, ଆଉ ଭିତରେ କୁକୁଡ଼ା, ସେ ଗଞ୍ଜା ବହୁତ ଖତରା, କାମୁଡ଼ି ଦବ ହେଲା। ବାବା ଜାନି ରେ, କଣ ବାବା, ଯିଏ କାମୁଡ଼ି ଦବ, ମାନୁ କାମି ଦବ ରେ। ଏ ଗୁଣ୍ଡଟା ଏତେ ଗୁଣ୍ଡଟା। ଚାଲ, ଆମ ବାପ ପୁଅ ବର୍ତ୍ତମାନ ପଳେଇ ଆସିଛୁ ଟିକେ ରାସ୍ତାକୁ ବୁଲାବୁଲି କରିବା। ଦେଖ, ଆମ ଗେଲ ଆସିକି ରାସ୍ତାରେ ବୋଲେ ବାବା ଟେଲି ତୁ ଖେଲୁଛୁ ନା ବାବା? ବର୍ତ୍ତମାନ ପୁରା ସନ୍ଧ୍ୟା ହେଇ ଆସିଲାଣି। ଗଲି ତାଙ୍କର ସେଠି ରୋଷେଇ ବସେଇଲାଣି, ରୋଷେଇ କରିବେ। ଘରେ ମା ନାହାନ୍ତି ନା, ଘରେ ଟିକେ ଖାଲି ଖାଲି ଲାଗୁଛି। ମା ଆସିବେ ଯାଇକି ରବିବାର ଦିନକୁ ହେଲା। ହଁ ବାବା, ମୋ ଧନ ଲୋ, ମୋ ଧନଟା ହେଲା। ମା ଆସିବେ ଯାଇକି ରବିବାର ଦିନକୁ, ବୋଧେ ସେଇ ସକାଳ 10ଟା 11ଟା କି 12ଟା ସୁଦ୍ଧା ଆସିଯିବ, ମୁଁ ଯେତିକି ଭାବୁଛି, ମାନେ କନଫର୍ମ ନୁହେଁ, ବୁଝିଲେ କି ନାହିଁ? ବାକି ଦେଖିବା କୋଉ ତ କ'ଣ ଆସୁଛନ୍ତି। ଆଉ ଚାଲ, ଆମେ ବାପ ପୁଅ ଟିକେ ଏଇଠି ରାସ୍ତାରେ ଟିକେ ଏନ୍ଜୟ କରୁଛୁ, ଆପଣଙ୍କୁ ଆଉ ଟିକେ ପରେ ଦେଖେଇବି ଆଉ, ଠିକ୍ ଅଛି? ହଁ, ବାପ ପୁଅ ରାସ୍ତାରେ ବୁଲୁଛେ ପରା। ଦୀପୁ ଆଇଲାଣି ହେଲା। ଦୀପୁ, ହାଏ।
ଚାଉମିନ ଖାଇତେ ଯିବା ଚାଲ।
ଚାଉମିନ ଖାଇ ଯିବୁ? ବାପୁ କାଇଁ?
ବହୁତ ଦିନ ଯାଇନାହିଁ।
ଆଚ୍ଛା, ବାପୁ କୋ ଡାକ ତାହେଲେ ଯିବା।
ଫୋନ କର, ମୁଁ ଫୋନ ଆଣିନି।
ହଉ, ଠିକ୍ ଅଛି, ମୁଁ ଫୋନ୍ କରୁଛି। ଚାଲ, ଆମ ଦୀପୁ ହେରିକା ଆସିଲାଣି, ବାପୁ ହେରିକା ପଚାରେ, ଯଦି ହବ ତାହେଲେ ଟିକେ ଚାଉମିନ ବାଡ଼େଇତେ ଯିବା ହେଲା। ବହୁତ ନବ ଯିବା ହେଇନି ସତରେ। ଆଇଲାଣି ଗେଲି, ଏ ଟିକି ଝିଅକୁ ଆମର ନେଇକି ଆଇଛି। ଏହାର ତା ଚୁଟିଟା ପୁରା ଟାୱାର ରଖ ହେଇଛି।
ସେ ଟାଣି ଦେଇଛି।
ତୁ ସନ୍ଧ୍ୟାବେଳେ ବ୍ରସ୍ କରୁଛୁ?
ହଁ, ସେ ଯେ ଦିନ ସାରା କରୁଛି। ସେଇଥିପାଇଁ ଦେଖିଛି, ସିଏ ବି
ହଁ, ଓକେ। ବାବାଲେ ବାବା।
ଯିବା 6ଟା 6:30 ବେଳେ।
ବେ, ତୁ ଚାଉମିନ ଭାଷା କହିବୁ, ଏଠି ଭିଡ଼ିଓ ବନା ହଉଛୁ ହେଲା, ହଇରାଣ ହବ।
ବନ୍ଦ କହୁଛି।
ସେ ଅଲଗା ଚାଉମିନ ଦେଖିକି ଯିବା।
ଆଉ ଗୋଟେ ଅଲଗା ଚାଉମିନ ଦୋକାନ।
ହଁ, କିଛି ଅସୁବିଧା ନାହିଁ। ତୁ ଆସିବୁ, ପହଞ୍ଚିବୁ କେତେବେଳେ କହ? ବାହା ହବ ବୋଲି କଲ୍ ବଲ୍ ଡାକୁଛି, ପଇସା ନାହିଁ ଦେଖିଲା ପାଖରେ।
ସାନ ଭାଇ।
ଆ ସାନ ଭାଇ ହେଲେ ତ କଣ ହେଇଗଲା?
କହୁଛି ଧାର ଦବ ନା।
କିଏ ହିଁ ଧାର ଦବନି ହେଲା, ମୁଁ ଦେମି 50 ଟଙ୍କା ସୁଦ୍ର ଲବୁ। ଠିକ ଅଛି, 50 ଟଙ୍କା ସୁଦ୍ର ମୁଁ ଦେବି, କିଛି ଅସୁବିଧା ନାହିଁ ହେଲା। ହଁ, ଭିଡ଼ିଓ ଟୁ ଯାହା ଭାଷା କହିବୁ ମୁଁ ରୋ ସେରେ ରଖିଦେବି, ଟୋଟାଲି ପାଣି ମିଶାମିଶି ନାହିଁ ହେଲା। ହଁ, ତୁ ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ତାହେଲେ ଆମେ ସନ୍ଧ୍ୟାବେଳେ ଏଇଠି ଟିକେ ଆମେ ଟିକେ ଟାଇମ୍ ପାସ୍ କରୁଛୁ, ଆଉ ଟିକେ ପରେ ଦେଖେଇବି ଆଉ ଘରକୁ ଯାଏ, ଠିକ୍ ଅଛି।
ଦେଖୁଛି, ଏତେ ବଡ଼ ବେଲାରେ ଏତିକି।
ଚଳିବ, କିଛି ଅସୁବିଧା ନାହିଁ ହେଲା।
ବେଲାରେ ଗୋଳେଇଥିଲି ନା।
ହଁ।
ନେଇ ଆସି।
ଓକେ, ଗେଲି ଗୋଟେ ବଢ଼ିଆ ଜିନିଷ ଆଣିଛନ୍ତି, ମୁଁ ଦେଖେଇବି, ତା ପୂର୍ବରୁ ଦେଖିଦିଅ। ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି ଦେଖନ୍ତୁ 8ଟା 5 ହେଲାଣି। ମୁଁ ଆସିକି ବର୍ତ୍ତମାନ ଏଡ଼ିଟିଂ କରୁଛି ହେଲା, ମୋର ଏଡ଼ିଟିଂ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ। ଅଳ୍ପ କିଛି ଦେଖନ୍ତୁ, 8 ମିନିଟ୍ 9 ମିନିଟ୍ର ଏଡ଼ିଟିଂ କରିଛି, ଆଉ ବହୁତ ସାରା ଫାଇଲ୍ ଏଠି ପଡ଼ିଛି ଦେଖ, ଏସବୁ ଏଡ଼ିଟିଂ କରାଯିବ। ଆଉ ସେଇ ଟାଇମ୍ରେ ଗେଲି ନେଇକି ଆଇଲେ, ଦେଖନ୍ତୁ କ'ଣ ଏଇଟା?
ଚାଟ୍।
ମକା ଚାଟ୍ ତିଆରି କରି ଆଣିଛନ୍ତି। କ'ଣ କ'ଣ ପଡ଼ିଛି ଗେଲି ଏଥିରେ ଟିକେ କହିଦେଲ।
ଟମାଟୋ, ପିଆଜ, ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା ଆଉ କଞ୍ଚା ଲଙ୍କା।
ଭେରାଇଟି ଜିନିଷ ପଡ଼ିଛି ଆଉ। ଓକେ, ଟେଷ୍ଟି କେମିତି କ'ଣ ଅଛି ଚାଲ ଖାଇ କହୁଛି ଦିଅ। ଆମର ତ ଫେମସ୍ ଆପଣ ଜାଣିଛନ୍ତି।
ରାଣ ଖାଉଛୁ ଭାଇ, ଖତରନାକ ହେଇଛି ଭାଇ, ଖତରନାକ ସେଇଟା।
ଆଉ ଲେମ୍ବୁ ପଡ଼ିଛି।
ସେଇଥିପାଇଁ ଖଟା ଖଟା ଲାଗୁଛି ଭାଇ। ରାଣ ଖାଉଛି ମୁଁ, ପୁରା ଜବରଦସ୍ତ ହେଇଛି ବୁଝିଲ। ହୁଁ, ତୁମେ ଖାଇଛ?
ନା, ଖାଇନି।
ନିଅ। ବାବା ଖାଇଲେ ନା? କେମିତି ହେଇଛି କହିଲେ? ଭଲ ହେଇଛି?
ଫୋନ୍
ଓ, ଖାଇନାହାନ୍ତି ଏତେ ପର୍ଯ୍ୟନ୍ତ? ନାଇଁ, ଯାହା ବି କୁହନ୍ତୁ, ସିରିୟସଲି ବଢ଼ିଆ ହେଇଛି ହେଲା, ଜବରଦସ୍ତ। ଅଲଗା ପ୍ରକାର ଟେଷ୍ଟ ଅଛି। ଅଧିକ କରିବାକୁ ପଡ଼ିବ। ଗୋଟେ ମକାରେ କରୁଛ ବୋଧେ ନା? ଅଧିକ ମକା ଆଣିକି ନା, ବଢ଼ିଆ ହେଇଛି ସିରିୟସଲି ହେଲା।
ଟେଷ୍ଟ କରୁଥିଲି କେମିତି ହଉଛି। ନେଇ ଆସିଲ ମକା।
ହଁ, ୟାର ଗୋଟେ ନିହାତି ମିନି ବ୍ଲଗ୍ ଗୋଟେ କେଉଁଦିନ ହବ ହେଲା। ଗେଲି ମିନି ବ୍ଲଗ୍ ଷ୍ଟାର୍ଟ କରିଛନ୍ତି ତ, ଏବେ ଆଗକୁ ଚାଲିବ, ଦେଖିବା ମଜା ଆସିବ ଅଲଗା ପ୍ରକାର। ହଁ, ଖାଇବି ତୁମେ ନା, କଷ୍ଟ କରି ତିଆରି କରୁଛ, ଖାଇଦିଅ। ବାକି ମୁଁ କହିଦେଉଛି, ଆଜି ଯେଉଁ ଭିଡ଼ିଓଟା ମୁଁ ଏଡ଼ିଟିଂ କରିବି ନା, ଏଡ଼ିଟିଂ ଫେଡ଼ିଟିଂ କରିକି ଆଜି ଛାଡ଼ିଦେବି। ବାକି ଆଜିର ଭିଡ଼ିଓକୁ ଏଇଠି ଶେଷ କରିଦେଉଛି ହେଲା। ଆକ୍ଚୁଆଲି ଶେଷ ହେଇଥିଲା, ଯେହେତୁ ନେଇକି ଆଇଲେ ସେଇଟା ଲାଷ୍ଟରେ ଦେଖେଇଦେଲି ହେଲା। ତ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଛି ସେଇଟା କ'ଣ କରିକି କହିବେ, କହିଦିଅ।
କମେଣ୍ଟ କରିକି କହିବେ।
କମେଣ୍ଟ କରି କହିଦେବେ। ବାକି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ଼୍ ନାଇଟ୍, ବାଏ।